ସୀମା ଟପିଲା ବର୍ବରତା। 3 ବର୍ଷର ଶିଶୁକୁ ଦୁଇ ଗୋଡ଼ ଧରି ରାସ୍ତାରେ କଚାଡ଼ିଲା ଯୁବକ। ସିସିଟିଭିରେ କଏଦ ହୋଇଛି ଏହି ହତ୍ୟା ଉଦ୍ୟମର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବୋରିଗାଁ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ବୋରିଗାଁ ଗ୍ରାମର ଅରୁଣ ପନାକଙ୍କ 3 ବର୍ଷର ଶିଶୁପୁତ୍ର ଜସପ୍ରୀତ ପନାକ ନିଜ ଘର ବାରଣ୍ଡାରେ ଖେଳୁଥିଲା। ଏହି ସମୟରେ ଉକ୍ତ ଗ୍ରାମର ଡମୁ ପନାକ ନାମକ ଜଣେ ଉନ୍ମତ୍ତ ଯୁବକ ରାସ୍ତା ଉପରେ ତାକୁ କଚାଡ଼ି ମାରିବାକୁ ଉଦ୍ୟମ କରିଛି, ଯାହାକି ସିସିଟିଭିରେ ଏହି ଲୋମ ଟାଙ୍କୁରା ଦୃଶ୍ୟ କଏଦ ହୋଇଛି। ଅନ୍ୟପଟେ ଡମୁ କବଳରୁ ଗ୍ରାମବାସୀ ଜସପ୍ରୀତକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଉମରକୋଟର ଏକ ଘରୋଇ ଚିକିତ୍ସାଳୟରେ ସ୍ଥାନାନ୍ତର କରିଛନ୍ତି। ସୂଚନା ମୁତାବକ, ଅରୁଣ ପନାକଙ୍କ ପଡ଼ୋଶୀ ମିଥୁଲା ତୁଳସୀ ପନାକଙ୍କ ଘରକୁ ନେଇଥିଲେ। ତୁଳସୀ ପନାକଙ୍କ ଘର ମଧ୍ୟରେ ଖେଳୁଥିବା ଜସପ୍ରୀତକୁ ଡମୁ ପନାକ ହଠାତ୍ ଘର ମଧ୍ୟରୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲା ଆଉ ରାସ୍ତା ଉପରେ ଜସପ୍ରୀତର ଦୁଇ ଗୋଡ଼ ଧରି ଉପରୁ ତଳକୁ କଚାଡ଼ି ଦେଇଥିଲା। ଏଥିରେ ଜସପ୍ରୀତ ଅଚେତ ହୋଇପଡ଼ିଥିଲେ। ପାଖରେ ଥିବା କିଛି ଗ୍ରାମବାସୀ ଜସପ୍ରୀତକୁ ଉଦ୍ଧାର କରିଥିବା ବେଳେ ଡମୁ ପନାକ ସେଠାରୁ ଚମ୍ପଟ ମାରିଥିଲା। ଏନେଇ ଅରୁଣ ପନାକ ଗତ ଶୁକ୍ରବାର ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 229/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ କେଉଁ କାରଣରୁ ଜସପ୍ରୀତକୁ ଡମୁ ପନାକ ହତ୍ୟା ଉଦ୍ୟମ କରିଥିଲା, ତାହା ସନ୍ଦେହ ରହିଥିବା ବେଳେ ଡମୁକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଦେବେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଦିନରାତି ଟିଭି।